ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା। ପ୍ରଥମ ଅପଡେଟ୍ ରହିଛି, କରୋନା ଡ୍ୟୁଟି ବେଳେ ମୃତ୍ୟୁ ଘଟିଲେ ଅଙ୍ଗନବାଡ଼ି କର୍ମୀ ଏବଂ ସୁପରଭାଇଜରଙ୍କୁ ମିଳିବ 50 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା। ଅଙ୍ଗନବାଡ଼ି ଏବଂ ସୁପରଭାଇଜରଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆର୍ଥିକ ଅନୁକମ୍ପା ରାଶି ଘୋଷଣା କଲେ ରାଜ୍ୟ ସରକାର। କରୋନାର ଦ୍ୱିତୀୟ ପ୍ରବାହରେ କରୋନା ପରିଚାଳନା କାର୍ଯ୍ୟରେ ନିୟୋଜିତ ବେଳେ ମୃତ୍ୟୁ ଘଟିଲେ ମିଳିବ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଏଥିସହିତ ସାମ୍ବାଦିକଙ୍କ ପାଇଁ ମଧ୍ୟ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତକାଲି ଓପିଟିସିଏଲ୍ ପକ୍ଷରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ୟସ୍ ବାତ୍ୟା ପରେ ବିଦ୍ୟୁତ ସରବରାହ ସ୍ୱାଭାବିକ କରିବାକୁ କାମ କରିବେ ଓପିଟିସିଏଲ୍ କର୍ମଚାରୀ ଏବଂ ଏହି ସମୟରେ ଯଦି କୌଣସି ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ ହୁଏ, ତେବେ ବିଦ୍ୟୁତ କର୍ମଚାରୀଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି। ସେହିପରି ଯଦି ବାତ୍ୟା ମୁକାବିଲା ସମୟରେ କୌଣସି କର୍ମଚାରୀ ଆହତ ହୁଅନ୍ତି ହେଲେ ତାହେଲେ ସମ୍ପୂର୍ଣ୍ଣ ଚିକିତ୍ସା ଖର୍ଚ୍ଚ ଓପିଟିସିଏଲ୍ ବହନ କରିବ। ଏଥିସହ ସରକାରୀ ନିୟମ ଅନୁସାରେ ଅନ୍ୟ ଯୋଜନାରେ ମଧ୍ୟ ଲାଭବାନ ହେବେ ବୋଲି ଓପିଟିସିଏଲ୍ ଘୋଷଣା କରିଛି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ସରକାରୀ ଟୀକା କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ ସାବାଳକ। ଟୀକାକରଣ ଲାଗି 18ରୁ 44 ବର୍ଷୀୟଙ୍କ ପାଇଁ କୋୱିନ୍ ପ୍ଲାଟଫର୍ମରେ ନାମ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଥିଲା। ଏହି ବୟସ ବର୍ଗର ଯେଉଁ ହିତାଧିକାରୀମାନେ ସ୍ମାର୍ଟଫୋନ୍ କିମ୍ବା ଇଣ୍ଟରନେଟ୍ ସୁବିଧା ଅଭାବରୁ କୋୱିନ୍ ଡିଜିଟାଲ ପ୍ଲାଟଫର୍ମରେ ନାମ ପଞ୍ଜୀକରଣ କରିପାରୁନାହାନ୍ତି ଓ ଟୀକା ନେବା ପାଇଁ ଆପଏଣ୍ଟମେଣ୍ଟ ପାଉନାହାନ୍ତି, ସେମାନେ ଏଣିକି ସରକାରୀ ଟୀକା କେନ୍ଦ୍ରରେ ସିଧାସଳଖ ନାମ ପଞ୍ଜୀକରଣ କରିପାରିବେ। ଏହି ସୁବିଧା ଅଳ୍ପ କେତେଜଣଙ୍କୁ ଉପଲବ୍ଧ। ଅର୍ଥାତ୍ ଯେଉଁମାନେ ପୂର୍ବରୁ ନାମ ପଞ୍ଜୀକରଣ କରି ଟୀକା ନେବା ଦିନ ଆସୁନାହାନ୍ତି, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଟୀକାକୁ ତତ୍କାଳ ପଞ୍ଜୀକରଣ କରିଥିବା ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ତ ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡ଼େଟ୍। ଏଣିକି 18ରୁ 44 ବର୍ଷୀୟ ବ୍ୟକ୍ତିମାନେ ଅଫଲାଇନରେ ଟୀକା ନେବା ପାଇଁ ପଞ୍ଜୀକରଣ କରିପାରିବେ। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଲେଟରଟି ରହିଛି ଅଫିସ୍ ଅଫ୍ the CRCC, Talsakar cluster, Buguda, ଗଞ୍ଜାମରୁ। ଲେଟର ନମ୍ବର ରହିଛି 4/2021। ଡେଟେଡ଼ ରହିଛି 19/5/2021। ସବଜେକ୍ଟ ରହିଛି ଗୁରୁ ଛାତ୍ର କଲ୍ୟାଣ ପାଣ୍ଠି under JRC donation of school wise list at Bandhan Bank, Aska Road, Brahmapur. ତ ତଳସକର କ୍ଲଷ୍ଟର ଅଣ୍ଡରରେ ଥିବା ସ୍କୁଲ ଗୁଡ଼ିକର ଟିଚରମାନେ ଗୁରୁ ଛାତ୍ର କଲ୍ୟାଣ ପାଣ୍ଠିକୁ ଡୋନେସନ୍ ପ୍ରଦାନ କରିଛନ୍ତି, ସେ ନେଇ ଲେଟରଟି ରହିଛି। ତ ଏହି କ୍ଲଷ୍ଟର ଅଣ୍ଡରରେ ମୋଟ 16ଟି ସ୍କୁଲ ରହିଛି ଏବଂ 16ଟି ସ୍କୁଲରୁ 7300 ଟଙ୍କା ଆଦାୟ ହୋଇଛି ବା ଡୋନେସନ୍ ପାଇଁ ଆଦାୟ କରାଯାଇଛି। ତ ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ସ୍କୁଲ ଓ ଗଣଶିକ୍ଷା ବିଭାଗରେ ଅଦଳବଦଳ। ବଦଳିଲେ ଚାରି ଜିଲ୍ଲାର ଶିକ୍ଷାଧିକାରୀ। ବରିଷ୍ଠ ବିଇଓ ଓ ପ୍ରଧାନ ଶିକ୍ଷକଙ୍କୁ ମିଳିଲା ପଦୋନ୍ନତି। 50ରୁ ଅଧିକ ବିଇଓଙ୍କୁ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଦାୟିତ୍ୱ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁବାର ବିଭିନ୍ନ ବିଭାଗରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ବରିଷ୍ଠ ଗୋଷ୍ଠୀ ଶିକ୍ଷାଧିକାରୀମାନଙ୍କୁ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀକୁ ପଦୋନ୍ନତି ଦିଆଯିବା ସହିତ କିଛି ଜିଲ୍ଲାର ଡିଓମାନଙ୍କର ବଦଳି ମଧ୍ୟ ହୋଇଛି। ମିଳିଥିବା ସୂଚନା ଅନୁସାରେ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଉପନିର୍ଦ୍ଦେଶକ ପଦରେ ଥିବା ପ୍ରସନ୍ନ କୁମାର ସ୍ୱାଇଁଙ୍କୁ ସେହି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଭାବେ ପଦୋନ୍ନତି ମିଳିଛି। ସେହିପରି ଯାଜପୁର ଜିଲ୍ଲା ଶିକ୍ଷାଧିକାରୀ କୃଷ୍ଣଚନ୍ଦ୍ର ନାୟକଙ୍କୁ କଟକ ଡିଓ ଭାବେ ବଦଳି କରାଯାଇଛି। ଅନୁରୂପ ଭାବେ ସୋନପୁର ଜିଲ୍ଲା ଶିକ୍ଷାଧିକାରୀ ପୁଷ୍ମା ମିଞ୍ଜଙ୍କର ନୂଆପଡ଼ା ଡିଓ ଭାବେ ବଦଳି ହୋଇଥିବା ବେଳେ ନୂଆପଡ଼ା ଡିଓ ଲକ୍ଷ୍ମଣ ଭୋଇଙ୍କର ସୋନପୁର ଜିଲ୍ଲାକୁ ବଦଳି ହୋଇଛି। ଜଗତସିଂହପୁର ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇର ପରୀକ୍ଷା ନିୟନ୍ତ୍ରକ ଭାବେ ନିଯୁକ୍ତ କରାଯାଇଛି। କନ୍ଧମାଳ ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ମାନସ କୁମାର ଜେନାଙ୍କୁ ସିଟୁକୁ ପଦୋନ୍ନତି ଦିଆଯାଇଥିବା ବେଳେ ରାୟଗଡ଼ାର ଅତିରିକ୍ତ ଶିକ୍ଷାଧିକାରୀ ଅନାସ୍ତାସିଆ କେର୍କେଟାଙ୍କର ଜାତୀୟ ସ୍ତରକୁ ବଦଳି ହୋଇଥିବା ନେଇ ବିଜ୍ଞପ୍ତିରେ ଦର୍ଶାଯାଇଛି। ସେହିପରି 50ରୁ ଅଧିକ ବରିଷ୍ଠ ଗୋଷ୍ଠୀ ଶିକ୍ଷାଧିକାରୀ ଏବଂ ବରିଷ୍ଠ ପ୍ରଧାନ ଶିକ୍ଷକମାନଙ୍କୁ ବିଭିନ୍ନ ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଭାବେ ପଦୋନ୍ନତି ଦିଆଯାଇଛି। ଅନୁରୂପ ଭାବରେ କାକଟପୁର ବିଇଓ କଳ୍ପନା ହାଁସଦାଙ୍କୁ ଓସେପାର ଉପନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯାଇଥିବା ବେଳେ ଭୁବନେଶ୍ୱର ୟୁନିଟ୍ 6 ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ମାଳିଙ୍କୁ ମୋ ସ୍କୁଲ ଯୋଜନାର ଉପନିର୍ଦ୍ଦେଶକ ପଦକୁ ପଦୋନ୍ନତି ଦିଆଯାଇଛି। ଏବଂ ଅନ୍ୟ ଏକ ଅପଡ଼େଟ୍ ରହିଛି ମଧ୍ୟ, ବଦଳିଲେ ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକ। ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦର ଉଭୟ ପରୀକ୍ଷା ନିୟନ୍ତ୍ରକ ଏବଂ ଉପପରୀକ୍ଷା ନିୟନ୍ତ୍ରକ ବଦଳି ହୋଇଛି। ଜଗତସିଂହପୁର ଜିଲ୍ଲା ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପଦରେ ଥିବା ସପନ କୁମାର ଜେନାଙ୍କୁ ବୋର୍ଡ଼ର ପରୀକ୍ଷା ନିୟନ୍ତ୍ରକ ଭାବେ ପଦୋନ୍ନତି ମିଳିଥିବା ବେଳେ ଉପପରୀକ୍ଷା ନିୟନ୍ତ୍ରକ ଭାବେ କଟକ ଜିଲ୍ଲା ଶିକ୍ଷାଧିକାରୀ ସୁସ୍ମିତା ସାହୁଙ୍କୁ ନିଯୁକ୍ତ କରାଯାଇଛି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜୁଲାଇ 15ରୁ ହୋଇପାରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। 19 ମୁଖ୍ୟ ବିଷୟରେ ହେବ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା।
3 ଘଣ୍ଟା ବଦଳରେ ରହିବ 90 ମିନିଟ୍ର ଅବଧି। ଆଜି ରାଜ୍ୟଗୁଡ଼ିକ ଦେବେ ମତ। ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ପାଇଁ ଦେଶର ଅଧିକାଂଶ ରାଜ୍ୟ ସହମତି ଦେବା ପରେ ଏବେ ପରୀକ୍ଷା କେମିତି ଓ କେବେ ହେବ ଚର୍ଚ୍ଚା ଜୋର ଧରିଛି। ତେବେ ଜୁଲାଇ 15ରୁ ଅଗଷ୍ଟ 25 ତାରିଖ ମଧ୍ୟରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ହେବ ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। 19ଟି ମୁଖ୍ୟ ବିଷୟରେ ପରୀକ୍ଷା ହେବ। ପରୀକ୍ଷାର ଅବଧି 3 ଘଣ୍ଟା ବଦଳରେ 90 ମିନିଟ୍ ରହିବ। ତେବେ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ପ୍ରଥମଟି ଜୁଲାଇ 15ରୁ ଅଗଷ୍ଟ 2 ତାରିଖ ଏବଂ ଦ୍ୱିତୀୟଟି ଅଗଷ୍ଟ 8ରୁ 26 ତାରିଖ ମଧ୍ୟରେ ହେବ। ପରୀକ୍ଷାର 15 ଦିନ ମଧ୍ୟରେ ଫଳ ପ୍ରକାଶ ପାଇବ। ଅପରପକ୍ଷେ ମଙ୍ଗଳବାର ରାଜ୍ୟଗୁଡ଼ିକ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ସମ୍ପର୍କିତ ମତ କେନ୍ଦ୍ରକୁ ଜଣାଇବେ। ଓଡ଼ିଶା ବାତ୍ୟା ପରିସ୍ଥିତି ସୁଧୁରିବା ପରେ ଜଣାଇବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ସମସ୍ତ ରାଜ୍ୟଗୁଡ଼ିକର ମତ ପାଇବା ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ବୈଠକରେ ପରୀକ୍ଷାର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ, ଯାହା ଚଳିତ ମାସ ଶେଷ ସୁଦ୍ଧା ସରିବ। ଜୁନ୍ ପ୍ରଥମ ସପ୍ତାହରେ ପରୀକ୍ଷା ବାବଦରେ ସୂଚିତ କରିବାକୁ ବୋର୍ଡ଼ ଯୋଜନା କରିଥିବାକୁ ଜଣାପଡ଼ିଛି। ତେବେ ଦିଲ୍ଲୀ, ମହାରାଷ୍ଟ୍ର ଏବଂ କେରଳ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଟିକା ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଲେଟରଟି ରହିଛି ବିଏସ୍ଇ ଓଡ଼ିଶା କଟକରୁ। ଲେଟର ନମ୍ବର ରହିଛି 2986, ଡେଟେଡ଼ ରହିଛି 24/5/2021। ଲେଟରଟି କରାଯାଇଛି to all the district education officers, Odisha, Cuttack. Subject ରହିଛି safe keeping of TRS and other documents. Madam Sir, with reference to the subject cited above, I am to request you to please issue instructions to all concerned schools to take steps for safekeeping of the TRS and other related documents in view of the impending cyclone Yaas. ତ ବାତ୍ୟା ୟସ୍ ପାଇଁ ସ୍କୁଲରେ ରହିଥିବା ଟାବୁଲେସନ୍ ରେଜିଷ୍ଟର ଗୁଡ଼ିକ ଏବଂ ଅଦର ରିଲେଟେଡ୍ ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। The districts likely to be affected by the cyclone, as pointed out by the IMD, need to be extra careful for the purpose. ତ ବାତ୍ୟା ୟସ୍ରେ ଯେଉଁ ଜିଲ୍ଲାଗୁଡ଼ିକ ବେଶୀ ପ୍ରଭାବିତ ହେବେ, ସେମାନେ ଏକ୍ସଟ୍ରା କେୟାରଫୁଲ୍ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲେଟର ରହିଛି ଏସ୍ ଆଣ୍ଡ ଏମ୍ ଡିପାର୍ଟମେଣ୍ଟରୁ। ଲେଟର ନମ୍ବର ରହିଛି 258, ଡେଟେଡ଼ ରହିଛି 24/5/2021। ଲେଟରଟି କରିଛନ୍ତି Mister Satyabrata Sahu, Principal Secretary to Government. Subject ରହିଛି preparedness for cyclone Yaas. Madam Sir, on the subject and as all of you know, Cyclone Yaas is going to hit Odisha on 26 May and all coastal districts, including few interior districts, are going to be affected due to its impact. The following steps may be taken at your end as precautionary measures. ବାତ୍ୟା ୟସ୍ ଓଡ଼ିଶାରେ 26 ମେ ଦିନ ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବରେ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ କିଛି ଭିତର ଜିଲ୍ଲାଗୁଡ଼ିକ ଆଫେକ୍ଟେଡ଼ ହୋଇପାରନ୍ତି। ତ ସେଥିପାଇଁ ପୂର୍ବ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ କିଛି ଷ୍ଟେପ୍ ମଧ୍ୟ ରହିଛି। All the tabulation papers pertaining to class 10 available at mentor school points should be safe and secured. ତ ମେଣ୍ଟର ସ୍କୁଲ ଗୁଡ଼ିକରେ ରହିଥିବା ଦଶମ ଶ୍ରେଣୀର ଟାବୁଲେସନ୍ ପେପର ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ କୁହାଯାଇଛି। It should not be affected by cyclone nor rain. ତ ଏହି ଟାବୁଲେସନ୍ ପେପର ଗୁଡ଼ିକ ବାତ୍ୟା କିମ୍ବା ବର୍ଷା ଦ୍ୱାରା ଆଫେକ୍ଟେଡ଼ ଯେମିତି ନ ହୁଏ। I came to know that officials of BSE has already intimated you in this regard, which should be followed meticulously. ଦ୍ୱିତୀୟ ନମ୍ବର ରହିଛି, all cooperation should be extended to district and police administration as desired by them from time to time for shelter of affected people, rescue team and people engaged with evacuation work. Director TB and PM has supplied NT books and other allied books which was under the process of distribution. The undistributed NT books to also be kept in a safe place and under no circumstances. Director TBPM has supplied NT books and other allied books which was under the process of distribution. ତ ଟିବିପିଏମ୍ର ଡାଇରେକ୍ଟରଙ୍କ ଦ୍ୱାରା ଏନ୍ଟି ଗୁଡ଼ିକ ସପ୍ଲାଏ କରାଯାଇଛି ଏବଂ କିଛି ବହି ଡିଷ୍ଟ୍ରିବ୍ୟୁସନ୍ ନ ହୋଇ ରହିଯାଇଛି। The undistributed NT books to also kept in a safer place and under no circumstances should be allowed to be damage. ତ ଯେଉଁ ବହି ଗୁଡ଼ିକ ବିତରଣ ହୋଇପାରି ନାହିଁ, ତାହାକୁ ସୁରକ୍ଷିତ ଜାଗାରେ ରଖିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ କୌଣସି ପରିସ୍ଥିତିରେ ସେଗୁଡ଼ିକ ଯେମିତି ଡ୍ୟାମେଜ୍ ନ ହୁଏ, ସେଥିପ୍ରତି ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। Once the cyclone makes landfall and if there is any damage caused to school infrastructure, a preliminary damage report must be sent to concerned directors, who will compile the same and send it to government for information of SRC.
ତ ସାଇକ୍ଲୋନ୍ ୟସ୍ ଲ୍ୟାଣ୍ଡଫଲ୍ ପରେ ସ୍କୁଲ ଗୁଡ଼ିକରେ ଯଦି କୌଣସି ଡ୍ୟାମେଜ୍ ହୋଇଥାଏ, ତ ତାହାର ପ୍ରାଥମିକ ଡ୍ୟାମେଜ୍ ରିପୋର୍ଟକୁ କନସର୍ନ ଡାଇରେକ୍ଟରଙ୍କୁ ସେଣ୍ଡ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଡାଇରେକ୍ଟର ତାହାକୁ ଏସ୍ଆର୍ସିଙ୍କ ଅବଗତି ନିମନ୍ତେ ଜଣାଇବା ପାଇଁ ସେଣ୍ଡ କରିବେ। A school level action plan should be in place by tomorrow noon and intimated to this department by the written mail. ତ କାଲି ସୁଦ୍ଧା ସ୍କୁଲ ଲେବୁଲରେ ଏକ ଆକ୍ସନ୍ ପ୍ଲାନ୍ ତିଆରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହାକୁ ମେଲ୍ ଜରିଆରେ ଡିପାର୍ଟମେଣ୍ଟକୁ ଜଣାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। Copy forwarded to all directors under S and ME department for information and necessary action. ତ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଅନ୍ତିମ ଅପଡେଟ୍ ତଥା ବଡ଼ ଅପଡେଟ୍, ଆଜି ଶେଷ ହେଉଛି ଅବଧି, ବନ୍ଦ ହେବ କି ଫେସବୁକ୍ ଓ ଟ୍ୱିଟର? ଫେବୃଆରୀରେ କିଛି ନିୟମ ପାଳନ କରିବାକୁ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏହି କମ୍ପାନୀଗୁଡ଼ିକୁ ସରକାର 3 ମାସର ସମୟ ଦେଇଥିଲେ, ଯାହାର ଅବଧି ମେ 26ରେ ଶେଷ ହେବାକୁ ଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ଏପର୍ଯ୍ୟନ୍ତ ସରକାରଙ୍କ ନିୟମ ପାଳନ କରିନାହାନ୍ତି। ତେଣୁ ଏହି କାରଣ ପାଇଁ ଆସନ୍ତା 2 ଦିନ ମଧ୍ୟରେ ଫେସବୁକ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ଆଦିର ସେବା ବନ୍ଦ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ର ସରକାରଙ୍କ IT ମନ୍ତ୍ରଣାଳୟ ତରଫରୁ ଡିଜିଟାଲ କଣ୍ଟେଣ୍ଟକୁ ନିୟନ୍ତ୍ରଣ କରିବା ପାଇଁ କମ୍ପ୍ଲାଏନ୍ସ ଅଫିସର, ନୋଡାଲ ଅଫିସର ଇତ୍ୟାଦି ନିଯୁକ୍ତ କରିବାକୁ କୁହାଯାଇଥିଲା। ଏହି ସମସ୍ତ ଅଧିକାରୀ ଭାରତୀୟ ହୋଇଥିବେ ବୋଲି ସରକାର କହିଥିଲେ। ହେଲେ ଏହି ସୋସିଆଲ ମିଡିଆ କମ୍ପାନୀମାନେ କିନ୍ତୁ ଏପର୍ଯ୍ୟନ୍ତ ଏହି ନିୟମ କାର୍ଯ୍ୟକାରୀ କରିନାହାନ୍ତି। ତେଣୁ କୁହାଯାଉଛି, କମ୍ପାନୀ ଯଦି ଏହି ନିୟମ ପାଳନ କରିବାରେ ବିଫଳ ହୁଏ, ତେବେ ଦେଶରେ ଏହି ସୋସିଆଲ ମିଡିଆ କମ୍ପାନୀରେ ସରକାର ତାଲା ଲଗାଇ ଦେଇପାରନ୍ତି। ଏଥିସହ ସେମାନଙ୍କ ବିରୁଦ୍ଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ସୂଚନାଯୋଗ୍ୟ, ଫେସବୁକ୍, ଟ୍ୱିଟର ଅନେକ ସମୟରେ ହିଂସାକୁ ଉସକାଉଛନ୍ତି। କିଛି ୟୁଜରମାନେ ଫେସବୁକ୍, ଟ୍ୱିଟର ଜରିଆରେ ଏହି ହିଂସାକୁ ଉସକାଉଛନ୍ତି। ତେଣୁ ଏହା ଉପରେ ରୋକ ଲାଗିବା ଦରକାର ବୋଲି କେନ୍ଦ୍ର ସରକାର କହିଛନ୍ତି। ଏନେଇ ରାଜ୍ୟସଭାରେ କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଥିଲେ, ବାକ୍ ସ୍ୱାଧୀନତା ରହିଛି, କିନ୍ତୁ ସମ୍ବିଧାନର ଧାରା 19 ଏରେ କିଛି କ୍ଷେତ୍ରରେ କଟକଣା ମଧ୍ୟ ଲାଗୁ କରାଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଫେକ୍ ନ୍ୟୁଜ୍ କିମ୍ବା ହିଂସା ସୃଷ୍ଟି କରିବା ଭଳି ପୋଷ୍ଟ ସେୟାର କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାରତୀୟ ଆଇନକୁ ଯିଏ ବି ଉଲ୍ଲଂଘନ କରିବ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଫେବୃଆରୀ 11ରେ ରାଜ୍ୟସଭାରେ କହିଥିଲେ କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏହାପରେ ଫେବୃଆରୀ 25ରେ ଭାରତ ସରକାର ଏକ ବିଜ୍ଞପ୍ତି ପ୍ରକାଶ କରି ସୋସିଆଲ ମିଡିଆ କମ୍ପାନୀମାନଙ୍କୁ ଏକ ଗାଇଡ଼ଲାଇନ୍ ଦେଇଥିଲେ, ଆଉ ସରକାରଙ୍କ ନିୟମ ଅନୁଯାୟୀ ସୋସିଆଲ ମିଡିଆ କମ୍ପାନୀ ଭାରତରେ କାମ କରିବା ଦରକାର ବୋଲି କହିଥିଲେ। ତ ଏନେଇ ଫେସବୁକ୍ ମଧ୍ୟ ନିଜର ମତ ରଖିଛି। ତ ଦେଖିବା କ'ଣ ରହିଛି ଫେସବୁକ୍ର ମତ। କେନ୍ଦ୍ରର ଡିଜିଟାଲ କଣ୍ଟେଣ୍ଟ ନିୟମ ମାନିବାକୁ ରାଜି ଫେସବୁକ୍। କେନ୍ଦ୍ର ସରକାର ଯେଉଁ ନିୟମ କରିଛନ୍ତି, ତାକୁ ଆମେ ମାନିବାକୁ ରାଜି ଅଛୁ। ଡିଜିଟାଲ କଣ୍ଟେଣ୍ଟକୁ ନେଇ ସରକାର କରିଥିବା ନିୟମ ଠିକ୍ ଅଛି, କିନ୍ତୁ ଆମେ ଏ ବାବଦରେ ସରକାରଙ୍କ ସହ ପୁଙ୍ଖାନୁପୁଙ୍ଖ ଭାବରେ ଅଧିକ ଆଲୋଚନା କରିବାକୁ ଚାହୁଁଛୁ। ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ କେନ୍ଦ୍ର ସରକାର ଦେଇଥିବା ନିର୍ଦ୍ଦେଶକୁ ନେଇ ଫେସବୁକ୍ ଏଭଳି କହିଛି। ଫେସବୁକ୍ର ମୁଖପାତ୍ର ପୁରୁଷାନ୍ତ କହିଛନ୍ତି, ଆମେ କେନ୍ଦ୍ରର ନୂଆ ନିୟମ ପାଳନ କରିବାକୁ ରାଜି। ଏଥିପାଇଁ ମଧ୍ୟ କାମ ଆରମ୍ଭ ହେଇଛି। ଫେସବୁକରେ ସମସ୍ତେ କିଭଳି ସୁରକ୍ଷିତ, ସ୍ୱାଧୀନ ଭାବରେ ନିଜ ମତ ରଖିପାରିବେ ଏବଂ କାହାର ଭାବନାକୁ ଆଘାତ ନ ହେବ, ସେ ନେଇ ଫେସବୁକ୍ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଏଇଠି ଆମର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।